ଅଛି ନା? ହାଲେଲୁୟା। ଆଉ କଣ ଥରିବା ବେମାର। ଜଣେ ଲୋକ ପାଣି ପିଇବା ବେମାର ଲୋକ ଆସିଥିଲା। କଣ? ଓ ଭैया खड़ा हो जा, किधर गया? ହାଲେଲୁୟା। ଭैया ଦିନକୁ କେତେ ଲିଟର ପାଣି ପିଉଥିଲା? ଦେଖ ଆସୁଛି ପାଖରେ। 3 ହାଣ୍ଡି ପାଣି ପିଉଥିଲା। ମୁଁ ଏମିତି ଟଚ୍ କଲି, ସେ ନେଇକି କେତେ 100 ଗ୍ରାମ ବି ପିଇଲା। ଓ ଭैया ଇଧର। ହାଲେଲୁୟା। ଆଉ ପିଉଛ କି ପାଣି? ବସ ବସ, ତମେ କହିଲା ବେଳେ ବସ ବସ ବସି ରୁହ। ଏପଟେ ହୋ ମା ଲड़की बैठ जाओ।
କ୍ୟାଣ୍ଡେଲ ଦେଇ ଦେଇଛୁ।
ओ भैया तू खड़ा हो जाओ, ତମେ ଉଠ। ହଁ, ସେଠି ଛିଡ଼ା ହୁଅ। ତମେ ଆଉ ପାଣି ପିଉଛ କି 3 ହାଣ୍ଡି?
ନାଇଁ ବାବୁ।
ସତରେ?
ହଁ।
ତୁମେ ଦେଖ।
ହଁ।
ପାଣି ପିଉନ?
ନାଇଁ ବାବୁ, ଦିନକୁ ନାଇଁ ବୋଲେ 2 ଲିଟର 3 ଲିଟର ପିଇଲା ବୋଲେ ସରି ବାବୁ, କାମ ଦାମ ଯିବାକୁ।
ହାଲେଲୁୟା। ସେଟା ମଣିଷର କର୍ତ୍ତବ୍ୟ 2 ଲିଟର, ଲିଟର କିଏ ପିଇବ 3 ଲିଟର ନାଇଁ କି? କିନ୍ତୁ ସେ ଆଗ କେତେ ପିଉଥିଲା? 3 ହାଣ୍ଡି ମାନେ କେତେ ଲିଟର? 5 5 ହେଲେ ବି 15। କେତେ ଲିଟର ହେଲେ? କେତେ ଲିଟର କମଲା ଏବେ? 12 ଲିଟର ମାଇନସ୍। ତାଳି ମାର ଭାଇ ଯୀଶୁଙ୍କ ପାଇଁ ଜୋରଦାର। ଭାଇଆ ଏଡେ ବଡ ରୋଗୀ ମାନେ ସୁସ୍ଥ ହଉଛନ୍ତି, ତାଳି ମାରିବା ପାଇଁ ବି ଆମେ କୁଣ୍ଠାବୋଧ ହଉଛୁ। ଏବ୍ରୀ ପୁସ୍ତକ 3 ଅଧ୍ୟାୟ 15 କହି କୁଣ୍ଠିତ ହୁଅ, କୁଣ୍ଠିତ ହୁଅ। ହଁ କି? ପଇସା ନେଲି କି?
ନାଇଁ ବାବୁ।
କଣ ନେଲି କି?
ନାଇଁ।
ପ୍ରଭୁ ହିଁ ସୁସ୍ଥ। ହାଲେଲୁୟା। ଆଗକୁ କଣ ହଉଛି? ଗୁଡ ଦେଖ ଥରିବ ନାହିଁ। ବିଶ୍ୱାସ ଅଛି କି? କାଇଁଟାକ ହାତ ବିଶ୍ୱାସ କାର ଅଛି? ତମର ନାହିଁ କି ଭାଇ ବିରୋଧ ଭାଇ? ହଁ, ଯୀଶୁ କେବେ କହିନାହାନ୍ତି ମୁଁ ସୁସ୍ଥ କରିଛି ବୋଲି କହିନାହାନ୍ତି। ତମର ବିଶ୍ୱାସ ତମକୁ ସୁସ୍ଥ। ତ ଯୀଶୁ ନାମରେ ସେ ସୁସ୍ଥ ହବନି, ହାତ ଟେକୁନ କାହିଁକି? କାରଣ ମତେ ଯଦି ବିଶ୍ୱାସ କରିଛ ତମେ ଯୀଶୁଙ୍କୁ ବିଶ୍ୱାସ, ଆଉ ମତେ ତମେ ବିଶ୍ୱାସ କରିନ, ଯୀଶୁଙ୍କୁ କୁଆଡେ ବିଶ୍ୱାସ? କିଏ କିଏ ଯୀଶୁଙ୍କୁ ଦେଖିଛ ହାତ ଟେକ। କିଏ କାହିଁକି ଦେଖିନାହାନ୍ତି? ବାଇବେଲରେ କାଢିଦେଲେ ଆଖି ଫୁଟିବ। ଦେଖିବେ, କାହିଁକି ଦେଖିବେନି? କେହି କେବେ ଈଶ୍ୱରଙ୍କୁ ଦେଖନ୍ତି ନାହିଁ। ଯୋହନ 1:18, ମାଥିଉ 5:8, ଶୁଦ୍ଧ ଚିତ୍ତ ଲୋକ ଈଶ୍ୱରଙ୍କ ଦର୍ଶନ। ପ୍ରଥମ ଯୋହନ 4 ଅଧ୍ୟାୟ 8 ପଦରେ ଯିଏ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ ବି ଦେଖେ। ବଡ ବାଇବେଲ କାଢ, ସେମାନେ ଈଶ୍ୱରଙ୍କୁ ଦେଖିବେ। କାରଣ ଈଶ୍ୱର ଏମିତି ଆଇବ କି ଆମ ମାଧ୍ୟମରେ ହିଁ ଆସିବ ନା ନାହିଁ? କାହିଁ ମୁଁ ଆଦ ମଦ ପିଉଥିଲି, କାହିଁ ସୁସ୍ଥ କରିପାରୁନଥିଲି? ଯେମିତି ପ୍ରେରିତ ବ୍ୟକ୍ତିମାନଙ୍କୁ ସେ ମନୋନୀତ କରେ। ହାଲେଲୁୟା। ସେମିତି କାରଣ ଲୁସ୍ତ୍ରାରେ ଯେତେବେଳେ ସାଧୁ ପାଉଲ ଗୋଟେ ଗାଦ୍ଦାରୀ, ଲୁସ୍ତ୍ରାରେ ପ୍ରେରିତ 14 8 9 ଗୋଟେ ଖଞ୍ଜ ପିଲା ଯେତେବେଳେ ପ୍ରଭୁଙ୍କର ବାକ୍ୟ କହୁଥିଲେ ସାଧୁ ପାଉଲ ପ୍ରେରିତ 14 8ରେ, ସେ ବାକ୍ୟ ଶୁଣି ସେ କୁଜା ଲୋକ କେବେ ଚାଲି ନଥିଲା, ମାତୃଗର୍ଭରୁ ଚାଲିବାକୁ ସେ ଆରମ୍ଭ କଲା। ତାହେଲେ ମୋର ଯୋଜା ଯୀଶୁ। ତ ଆମେ ବିଶ୍ୱାସ କରୁଛୁ ଏବେ ଆଉ ଆଗକୁ ଥରିବ, ଥରିବ କି? ପରସ୍ପର ପାଇଁ ପ୍ରାର୍ଥନା। ଯାକ ପାଞ୍ଚ ପରସ୍ପର ନିଜ ପାଇଁ କର ନାହିଁ, ସେଟା ସ୍ୱାସ୍ଥ୍ୟ ପର। ଯାହା ଯୀଶୁଙ୍କୁ ଦେଇଛ ନା, ଯାହା ପରସ୍ପରକୁ ଦେଇଛ, ଯାହା ପଡ଼ୋଶୀକୁ ଦେଇଛ, ଯାହାକୁ ତୁମେ ଲଙ୍ଗଳା ଅବସ୍ଥାରେ ଦେଖୁଛ ତାହାକୁ ତୁମେ ଦେଇଛ, ତାହେଲେ ଯୀଶୁଙ୍କ ମନେ ନାହିଁ। ମାଥିଉ 25 ଅଧ୍ୟାୟ 35 36 37 ପଦରେ। ହାଲେଲୁୟା। ନିଜ ଲୋକ ଦଉନଥିବା ଯୀଶୁଙ୍କୁ କୁପା କୁପା ଦେଲେ କିଛି ଲାଭ ହଁ କି? ପ୍ରଥମ ଯୋହନ 4 ଅଧ୍ୟାୟ 20 ପଦ ପଢ। ପ୍ରଥମ ଯୋହନ 4 ଅଧ୍ୟାୟ 20 ଫଟାଫଟ।
ଈଶ୍ୱରଙ୍କୁ ପ୍ରେମ
ମାଉଥଲେ। ହଁ, ଦେଖ, ଭଲରେ ଶୁଣ, ମନୋଯୋଗ ଦିଅ ଶୁଣ।
ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି
ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି
କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ।
ତାହେଲେ କଣ ସେ? କେହି ଯଦି ଈଶ୍ୱରଙ୍କୁ ପ୍ରେମ କରୁଛି ବୋଲି ନିଜ ପଡ଼ିଶ, ନିଜ ପରିବାର, ନିଜ ଭାଇକୁ ଯଦି ଘୃଣା କରେ, ତାହେଲେ ସେ ମିଥ୍ୟା। ତ ପଡ଼ୋଶୀ ଲୋକଙ୍କୁ ତ ସେ ଦେଖି ନାହିଁ, ଯୀଶୁଙ୍କୁ କୁଆଡ଼େ? ହଁ କି ନାହିଁ? କଣ କହିଲା ଏଇଠି ବାକ୍ୟରେ? ଯୋଉ ଭାଇକୁ ତୁମେ ପଡ଼ୋଶୀ ଲୋକ ଦେଖିନ, ଆଉ ଅନ୍ୟ ଗାଁର ଲୋକ କିଏ ଦେଖିବ? ଯେମିତି ଲାଜାର ଧନୀ ବ୍ୟକ୍ତି, ଲୂକ 16:19, ଦୂରଠୁ ଦେଖୁଥିଲା, ତେଣୁକରି ମଲା ବେଳେ ବି ଦୂରଠୁ ଆକା ଦେଖିଲା। ଇଏ ଆବ୍ରାହ୍ମର କୂଳରେ ବସିକି ଦୂରେ ଆକା ଦେଖୁଥିଲା, ହଁ ନା ନାଇଁ? ଗନ୍ଧଉଥିଲା। କାରଣ ପାଖରେ ଯାଇକି ଯଦି ସେବା କରିଥିଲେ ସେଇଠି ମଧ୍ୟ ସେବା ଅନ୍ୟ ପ୍ରତି ଯାହା ସାହାଯ୍ୟ କରିଛ। ତେଣୁକରି ବିଶ୍ୱାସ କର, ପ୍ରାର୍ଥନା କର, ତମର ବିଶ୍ୱାସ ତମକୁ ସୁସ୍ଥ ହଁ କି ନାଇଁ? ହାଲେଲୁୟା।
ଚାଙ୍ଗା ହେଇଯିବ, ହବ ନା ନାହିଁ? କୁଆଡେ ରିପୋର୍ଟ ଫିପୋର୍ଟ ଅଛି କି ତମଠି? କିଛି ନାହିଁ। ହଉ, ଯାଅ ବସ। ହାଲେଲୁୟା।